ମୋ ଗର୍ଲଫ୍ରେଣ୍ଡ ଦିନେ ମୋ ପାଖକୁ ଆସିଲା, କହିଲା, "କାବୁ, ମୁଁ ତମ ସହିତ ବ୍ରେକଅପ୍ କରିବା ପାଇଁ ଚାହୁଁଛି।" ମୁଁ କହିଲି, "ହେଲା କଣ ହେଲା? ସବୁ ତ ଠିକ ଥିଲା, ବ୍ରେକଅପ୍ ପୁଣି କଣ ପାଇଁ?" ନା, ମୋ ଇଚ୍ଛା, ତମେ ଆଉ ମତେ ଭଲ ଲାଗୁନ, ସୋ ମୁଁ ତମ ସହିତ ବ୍ରେକଅପ୍ କରିବା ପାଇଁ ଚାହୁଁଛି। ମୁଁ କହିଲି, "ଓକେ, ଠିକ ଅଛି।" ମତେ କହୁଛି, "ହଁ, thank you" କହିକି ପଳଉଥିଲା। ମୁଁ କହିଲି, "ମାଲୋ, ରହିଯା, କଥା ସରିନି ଏପର୍ଯ୍ୟନ୍ତ। ଏଇ ଯୋଉ କିଛି ମାସ ହେଲା ରାଜକୁମାରୀ ଭଳିଆ ଫରମାଇଶ କରୁଥିଲୁ ମତେ, ଏଇଠିକି ନେଇକି ଯାଅ, ସେଇଠିକି ନେଇକି ଯାଅ, ତତେ ବୁଲେଇ ବୁଲେଇ ମୁଁ ଟଙ୍କା 3-4 ହଜାରର ଗାଡିରେ ତେଲ ପକେଇଛି। ଶଳା, ଯୋଉ ଫିଲ୍ମ ପଡିବ କହିବୁ ମୁଁ ଦେଖିବାକୁ ଯିବି। ତୋ ଚକ୍କରରେ ଫିଲ୍ମ ଟିକେଟ ବି 2000 2500 ଟଙ୍କାର କାଟିଛି। ଖାଇବା ପିଇବା ଛୋଟ କଥା, ସେଗୁଡା ମୁଁ ଧରେନି। ସୋ ଗାଡି ତେଲ 4000, ଫିଲ୍ମ ଟିକେଟ 3000, 7000। ଆଉ ମୋର ଯୋଉ ଟାଇମ ୱେଷ୍ଟ ହେଲା, ରାଉଣ୍ଡ ଫିଗର 10,000 କରିଦେ। ବାପାକୁ କହିକି 10,000 ଆଣିକି ମତେ ଦେଇଦେ। ତାପରେ ତୁ ଯୁଆଡେ ଯାଉଛୁ ଯା, ମୋର ଢୋ।"
चल हट, निकल मेरी जिंदगी से। तेरी जैसी बहुत आई, तेरी जैसी बहुत गई मेरी जिंदगी से। सारे पेच ढीले कर दिए मेरी।